ବିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ 77ତମ।
ଆମର ଦେଶ ପାଇଁ ବହୁତ ମାନେ ରକ୍ତ ଲୁହାଲୁହାଣ କରିକି ଆମ ଦେଶକୁ ଯେମିତି ମାନେ 6 ଇୟର୍ରେ ମୋର 5000 ପ୍ଲସ୍ ଏବଭ ପିଲା ଗଲେ। ଅବିକା ପ୍ରେଜେଣ୍ଟ କଲେଜରେ 85+ ଅଛନ୍ତି।
ମୁଁ National Fire Safety and Rescue କଲେଜର ଷ୍ଟୁଡେଣ୍ଟ।
ସମସ୍ତେ ଏକଜୁଟ ହେଇ ଚଳିବା।
ଆଉ ଯଦି ବି ଆପଣମାନେ କେହି ବି କଲେଜରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଗୁଗଲରେ NFSRC ମାରିକି ଆପଣ ଆସିପାରିବେ ବି।
ପିପିଇ ଡ୍ରେସ୍ ପିନ୍ଧିକି ଆମେ ଯେଉଁ ପ୍ୟାରେଡ଼ କରୁଛୁ, ଆମକୁ ନିଜେ ବି ଗର୍ବ ବହୁତ ଲାଗୁଛି।
ପିଲାମାନଙ୍କୁ ସପୋର୍ଟିଭ ଯୋଗୁଁ ଆଜି 5000 ପ୍ଲସ୍ ପିଲା ଏଠି ପ୍ଲେସମେଣ୍ଟ ପାଇକି ଯାଇଛନ୍ତି।
ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ମୋ ନାଁ ହେଲା ମନୋଜ କୁମାର ପ୍ରଧାନ। ନ୍ୟାସନାଲ୍ ଫାୟାର ସେଫ୍ଟି ରେସ୍କ୍ୟୁ କଲେଜର ନିଜେ ମୁଁ ଫାଉଣ୍ଡର, ଓନର, ହ୍ୟୁମାନ୍ ରାଇଟ୍ ଆଉ ଆଣ୍ଟି କରପ୍ସନର ନିଜେ ମୁଁ ଇଣ୍ଟରନ୍ୟାସନାଲ୍ ଗୋଟେ ପ୍ରେସିଡେଣ୍ଟ।
ସାର୍, 77ତମ ସାଧାରଣତନ୍ତ୍ର ଦିବସ ଅବସରରେ କ'ଣ କହିବେ? ଆଉ ଆଜି ଆପଣ ସ୍କୁଲ ତରଫରୁ, କଲେଜ ତରଫରୁ କ'ଣ କରାଯାଉଛି, ଆଜି କ'ଣ ରହିଛି?
ସେମିତି କିଛି କହିବାର ନାହିଁ। ଆଜି ସୋସିଆଲ ମିଡ଼ିଆରେ ସମସ୍ତେ ଆମେ ଜାଣିପାରୁଛେ, ଗୁଗୁଲରେ ମାରିଲେ ଆଜିକାଲି ଡିଟେଲ୍ସ ମିଳିଯାଉଛି। ତ ଯେମିତି ଆମର ମହାତ୍ମା ଗାନ୍ଧୀ ହେଇଗଲେ, ଯେମିତି ଆମର ଦେଶ ପାଇଁ ବହୁତ ମାନେ ରକ୍ତ ଲୁହାଲୁହାଣ କରିକି ଆମ ଦେଶକୁ ଯେମିତି ଆଜି ଗୋଟେ 77ତମରେ ମାନେ ଗଣତନ୍ତ୍ର ଦିବସରେ ଯେମିତି ଆମକୁ ଆଣିକି ନୂଆ ଗୋଟେ ମାନେ ଭାରତ ଦେଇଛନ୍ତି, ଆମେ ସେମିତି ଆଗକୁ ସମସ୍ତେ ଏକଜୁଟ ହେଇ ଚଳିବା। ସେ ତ ମୁଁ କିଛି ତ ମୁଁ ବୋଲି କିଛି ନୁହଁ, ଆଜିକାଲି ମୁଁ ବି କହିବାଟା ଭଲ ନୁହଁ। ଆମେ ହାତରେ ଯାହା ବି ହେଇପାରୁଛି, ମୋରି ନିଜ ୱାଇଫ୍ର ଅଛି, ଫୁଲ୍ ସପୋର୍ଟିଂ ଅଛି, ଆଉ ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ମୁଁ ନିହାତି ଯେତିକି ହେଇପାରୁଛି ଆମର ଏଇ ମୋ ଫାୟାର ସେଫ୍ଟି ରେସ୍କ୍ୟୁ କଲେଜ 6 ବର୍ଷର ଅନୁଷ୍ଠାନରେ ଆଉ ଯେତିକି ପିଲା ଗ୍ରୋ ହେଇକି ଆଗକୁ ଗଲେ, ମୁଁ ଯେପର୍ଯ୍ୟନ୍ତ କଥା ନାହିଁ, ଗୋଟେ ଆମରି ଓଡ଼ିଆରେ ଗୋଟେ ଅଛି ଯେଉଁ ବିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ସତରେ ଯେତେ ଦିନ ମୁଁ ଜିଉଥିବି, ମୁଁ ନିହାତି ଲଢ଼ିଥିବି ଆଉ ପିଲାଙ୍କ ପାଇଁ ନିହାତି କୋଅପରେଟିଂ କରୁଥିବି। ଆହ୍ୱାନ କରିବି, ଯେହେତୁ ମାନେ ଯେମିତି ଆଗରୁ ଆମର ଥିଲେ, ଦେଶ ପାଇଁ ଯେତେକ ଆମର ବଳିଦାନ ଦେଇ, ରକ୍ତ ବଳିଦାନ ଦେଇଛନ୍ତି, ତାଙ୍କ ଭଳିଆ ତ ଆମେ ହେଇପାରିବାନି। କିଛି ସେମିତି ହେବାକୁ ଚେଷ୍ଟା କର, ଆଗକୁ ନିହାତି ବଢ଼ିକି ଚାଲ, ହାର୍ଡ଼ୱାର୍କ କର, ନିହାତି ଆଗକୁ ବଢ଼। ବର୍ଷରେ ଆମର ସେମିତି ନାହିଁ, maybe 800, maybe total ଆମର ସିକ୍ସ ମାନେ 6 ଇୟର୍ରେ ମୋର 5000 ପ୍ଲସ୍ ଏବଭ ପିଲା ଗଲେ। ଅବିକା ପ୍ରେଜେଣ୍ଟ କଲେଜରେ 85+ ଅଛନ୍ତି। ଅଲଗା ଷ୍ଟେଟ୍ରୁ ବି ଆସୁଛନ୍ତି। ନିଜର ମାନେ ସାହସ, ମାନେ ଦୃଢ଼ ନିଜର ଆମର କୋଅପରେଟିଂ ଆମ କଲେଜ ତରଫରୁ ଯାହା ବି ହେଇପାରୁଛି, ମୋ ଦ୍ୱାରା ବି ଯାହା ହେଇପାରୁଛି, ମୁଁ ନିହାତି କରୁଛି, ନିହାତି ଆଗକୁ ବଢ଼ଉଛି। କଲେଜରେ ଗୋଟେ ପିଲାର ଆମେ ଯେହେତୁ ମୁଁ ବି ଗୋଟେ ଜିରୋ ହିରୋ, ପିଲାର ଗୋଟେ ଡ୍ରିମ୍ ଥାଏ, ମୁଁ କେମିତି ଆଗକୁ ମାନେ ଦେଶ ପାଇଁ ଆଗକୁ ବଢ଼ିବି ଆଉ ଡିଫେନ୍ସ ଲାଇନ୍କି ଯିବି। ଏଇଟା ପାର୍ଟ ଅଫ୍ ଡିଫେନ୍ସ କହିଲେ ବି କମ୍ ନୁହଁ। ଆଉ ଫାୟାର ଫାଇଟର ଯେତେବେଳେ ଗୋଟେ ନିଆଁଟେ ଲାଗିବ, ସେ ନିଜେ ବି ଜାଣିପାରେନି ଭିତରକୁ ଗଲେ କେଉଁ ଟାଇମ୍ରେ ଆସିପାରିବି କି ନାହିଁ, ଘର ଲୋକ ବି ଜାଣିପାରନ୍ତି। ଆଉ ବହୁତ ଅଛନ୍ତି, ମାନେ ଦେଖ, ଆମେ ଏଇଟା ଗଭର୍ଣ୍ଣମେଣ୍ଟ ବି ନୁହଁ, ଗଭର୍ଣ୍ଣମେଣ୍ଟ ବି କମ୍ ନୁହଁ, ତ ପ୍ରାଇଭେଟ୍ ସେକ୍ଟର ହଉ, ପିଲା ଗୋଟେ ଆମେ ସ୍ୱପ୍ନ ମାନେ ପୁରା କରୁଛୁ। ଆଉ ତାର ଯେତିକି ବି ଆଶା ବିଳାସ ହେଉଛି, ଆଗକୁ ଆମେ ବଢ଼େଇ ନେଇକି ଯାଉଛୁ। ପ୍ରଶିକ୍ଷଣ ଆମର ହେଇଗଲା, ଫାୟାର ହେଇଗଲା, ସେଫ୍ଟି ହେଇଗଲା, ଆମର ସିକ୍ୟୁରିଟି ମ୍ୟାନେଜମେଣ୍ଟ ହେଇଗଲା, fire DCB driver cum operator ହେଇଗଲା, ଆମର ରେସ୍କ୍ୟୁ ଆଉ ଫାୟାର ଆଉ ସେଫ୍ଟି ପାଇଁ ବି ଦିଆଯାଏ। ମୋର ନିଜର ଅଛି ଅଫିସିଆଲି ୱେବସାଇଟ୍। ଅବିକା ଡେଟ୍ରେ 6 ବର୍ଷ ଯେତିକି ମୁଁ ଭଗବାନ ମହିମାରୁ ଆଉ ସମସ୍ତଙ୍କ ଆଶୀର୍ବାଦରୁ ବଢ଼ିଗଲେ ଯେ ଆଉ ଗୁଗୁଲରେ ମାରିଦେବ "in Odisha best fire and rescue college" ମାରିଲେ ଟପ୍ ଲେଭେଲରେ ଆସିବ NFS ଆସି, National Fire Safety Rescue College।
ମୋ ନାଁ ଭାଗ୍ୟଧର ବାରିକ, ଆମ ଘର କେନ୍ଦ୍ରାପଡ଼ା। ମୁଁ National Fire Safety and Rescue କଲେଜର ଷ୍ଟୁଡେଣ୍ଟ।
ଆଜି 77ତମ ସାଧାରଣତନ୍ତ୍ର ଦିବସ ଆଜି ଅନୁଷ୍ଠିତ ଗୋଟେ ହେଉଛି, ଦେଶରେ ଦେଶ ପାଳନ କରୁଛି, ସେ ସହିତ ଆପଣଙ୍କ କଲେଜ ବି ଆଜି ପାଳନ କରୁଛି, କ'ଣ କହିବେ?
ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ 77ତମ। ଏହି ଦିବସରେ ଆମେ ନିଜକୁ ଗର୍ବ କରିବା କଥା। ବହୁତ ପୂର୍ବ ପୁରାତନ ଯେଉଁ ଶହୀଦ ଯବାନ ଆମ ପାଇଁ ଆଜି ସେ ଗୌରବର ଆଉ ସେ ଯେଉଁ ସ୍ୱାଧୀନତା ଆମକୁ ଦେଇଛନ୍ତି, ଆମେ ତାଙ୍କ ପ୍ରତି ନତମସ୍ତକ କରିବା। ତାପରେ ବି ଆମର ଯେଉଁ କଲେଜରେ ସାର୍ଙ୍କର ଦୟାରୁ, ସାର୍ଙ୍କର ଯେଉଁ ମହାନତା ଗୁଣରୁ ଆମେ ଆଜି ପ୍ରପର ପିପିଇ ଡ୍ରେସ୍ ପିନ୍ଧିକି ଆମେ ଯେଉଁ ପ୍ୟାରେଡ଼ କରୁଛୁ, ଆମକୁ ନିଜେ ବି ଗର୍ବ ବହୁତ ଲାଗୁଛି। ଆଉ ଆମେ ଭାବିଥିଲୁ କି ଏମିତି କେବେ ଆମେ ପିନ୍ଧିପାରିବୁନୁ, କିନ୍ତୁ ସାର୍ଙ୍କର ଯେଉଁ ମହାନତା ଆମ ପ୍ରତି, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଓଡ଼ିଶା ପ୍ରତି, ଅଲ୍ ଇଣ୍ଡିଆ ପ୍ରତି ଷ୍ଟୁଡେଣ୍ଟମାନଙ୍କର ମହାନତା, ଆମେ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉ। ଆଉ ଆମେ ଡ୍ରେସ୍ ପିନ୍ଧିକି ବି ଖାକି ପିନ୍ଧିକି ଆମେ ନିଜକୁ ବହୁତ ଗର୍ବ ମନେ କରୁଛୁ। ମୋର 3 ମାସ, 3 ମାସ ହେଇଗଲା।
କେତେ ପିଲା ସକ୍ସେସ୍ ହେଉଛନ୍ତି?
ସକ୍ସେସ୍ ତ ଏଠି ବ୍ୟାକ୍ ଷ୍ଟୁଡେଣ୍ଟ ଦେଖିବାକୁ ଗଲେ 5000 ପ୍ଲସ୍ ସକ୍ସେସ୍ ଷ୍ଟୁଡେଣ୍ଟ। ମୋ ଆସିବାରେ 200 ଏବଭ ପିଲା ଏଠୁ ସକ୍ସେସ୍ ହେଇଗଲେଣି। ଆଉ ପିଲାମାନଙ୍କର ଯେଉଁ ଖାକି ପିନ୍ଧିବାର ଗୋଟେ ସ୍ୱପ୍ନ ଥାଏ, ଏଇଠି ବି ସାର୍ ସେ ଖାକି ପିନ୍ଧିବାର ସ୍ୱପ୍ନ ପିଲାଙ୍କର ସାକାର କରୁଛନ୍ତି। ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଯେଉଁ ଭାଇ ଯୋଡ଼ି ହେବାକୁ ଚାହୁଁଛନ୍ତି, ଦେଖନ୍ତୁ, ଆମ କଲେଜ ବିଷୟରେ ତ ସବୁ ୱେବସାଇଟ୍ରେ ଅଛି। ଆପଣ ଦେଖନ୍ତୁ, କଲେଜ ଭିଜିଟ୍ କରନ୍ତୁ ଆଉ ଏଇଭଳିଆ ପ୍ୟାରେଡ଼ର ସୁବିଧା ବି ନିଅନ୍ତୁ।
ନମସ୍କାର, ମାଇସେଲ୍ଫ ପୁଷ୍ପଲତା ବରାଳ। ମୁଁ NFSRCର ଜଣେ ଷ୍ଟାଫ୍ ଅଛି, ଆଡ଼ମିନିଷ୍ଟ୍ରେଟିଭ୍।
ନାଇଁ, 77ତମ।
ଆମର 77ତମ ସାଧାରଣତନ୍ତ୍ର ଦିବସରେ ଆମେ ଏଇ କଲେଜରେ ଆଜି ପାଳନ କରିବାକୁ ଯାଉଛୁ।
ଏଠାରେ ଆମ ସାର୍ ମନୋଜ ସାର୍, ମନୋଜ କୁମାର ପ୍ରଧାନ, ସେ ଆମ କଲେଜର ସିଇଓ ଆଣ୍ଡ ଫାଉଣ୍ଡର। ପିଲାମାନଙ୍କ ସପୋର୍ଟିଭ ଯୋଗୁଁ ଆଜି 5000 ପ୍ଲସ୍ ପିଲା ଏଠି ପ୍ଲେସମେଣ୍ଟ ପାଇକି ଯାଇଛନ୍ତି। ତାଙ୍କର ସପୋର୍ଟ ଯୋଗୁଁ ବି ଆମେ ବି ବହୁତ ଆଗକୁ ଯାଇଛୁ। ତ ଏତିକି କହିବି କି ସାର୍ଙ୍କ ସପୋର୍ଟ ପାଇଁ, ମ୍ୟାଡ଼ାମଙ୍କ ସପୋର୍ଟ ପାଇଁ ଆଉ ପିଲାମାନେ ବି ବହୁତ ଆଗକୁ ଯିବେ, ଯାହା ବି ଯାଇଛନ୍ତି। ମୁଁ ବି ଚାହିଁବି କି ଆମର ପିଲାମାନେ ଯେତିକି ବି ଅଛନ୍ତି, ଭଲ ଜାଗାରେ ପ୍ଲେସମେଣ୍ଟ ପାଆନ୍ତୁ। ଆଉ ଯଦି ବି ଆପଣମାନେ କେହି ବି କଲେଜରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଗୁଗଲରେ NFSRC ମାରିକି ଆପଣ ଆସିପାରିବେ ବି। ସେଇଥିରେ ଆମର କଣ୍ଟାକ୍ଟ ନମ୍ବର ମେନସନ୍ କରାଯାଇଛି, ଆପଣ ବି ଆସିପାରିବେ। Thank you.
ବର୍ତ୍ତମାନ ସୁଦ୍ଧା 6 ବର୍ଷର ଜର୍ଣ୍ଣିରେ କେତେ ପିଲା ପାଖାପାଖି ଜଏନ୍ ହେଇ ଗଲେଣି ଆଉ କ୍ୟାରିୟର ଗଢ଼େଇଲେଣି ସେମାନଙ୍କର?
ଆମର ଏଠାରେ 5000 ପ୍ଲସ୍ ପିଲା ଏଠି ପ୍ଲେସମେଣ୍ଟ ପାଇସାରିଲେଣି। ଏବେ ବି ଆମର କଲେଜରେ ପ୍ରେଜେଣ୍ଟ ଅଛନ୍ତି 85+ ପିଲା। ତ ଆମେ ବି ଚାହୁଁଛୁ କି ସେମାନେ ବି ଭଲ ଜାଗାରେ ପ୍ଲେସମେଣ୍ଟ ପାଆନ୍ତୁ।